ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟର ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ ବାଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡ଼ୁଛି। ଏଟା ବୋଧେ ଏକ 1 crore। ଏ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ କରିଥିଲା, କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କ'ଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ୍ କରିଛି, ରୋଡରେ କେତେ ଦୂରୀ ଅଛି, ଏସବୁ କରିକେ ଏଟା କରିକେ ଫର୍ଦର ଇନଫର୍ମେସନ ଆମେ ଆପଣଙ୍କୁ ଦେବୁ।